ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ ବସ୍ରେ ଥିବା କଣ୍ଡକ୍ଟରଙ୍କ ଦାଦାଗିରି। ଯୁକ୍ତିତର୍କରୁ ଯାତ୍ରୀଙ୍କୁ ଚାପୁଡ଼ା ମାରିଲେ ଆମ ବସ୍ର କଣ୍ଡକ୍ଟର। ଭୁବନେଶ୍ୱରରେ ଯୁକ୍ତିତର୍କ ହେବା କାରଣରୁ ଯାତ୍ରୀଙ୍କୁ ଚାପୁଡ଼ା ମାରିଲେ ଆମ ବସ୍ର କଣ୍ଡକ୍ଟର। ବସ୍ ଭିତରୁ ବାହାରି ଆସି ରାସ୍ତା କଡ଼ରେ ଚାପୁଡ଼ି ମାରିଲେ। କଣ୍ଡକ୍ଟର ୟୁନିଫର୍ମରେ ଥାଇ ଥାପଡ଼ ମାରିବା ଦୃଶ୍ୟ କ୍ୟାମେରାରେ ରେକର୍ଡ ହେବା ପରେ ତାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସ୍ଷ୍ଟପରେ ଚାପୁଡ଼ା ମାରିଥିବା ସୂଚନା ମିଳିଛି। OD 33 AH 0166 number ଥିବା ଆମ ବସ୍ର କଣ୍ଡକ୍ଟର ଦାଦାଗିରି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଇ ଚାଲାଣଧାରୀଙ୍କୁ ସୁଯୋଗ, ମୁକୁଳିବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ମୋଟା ଚାଲାଣ ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଇଛି। ଏଣିକି ସେମାନଙ୍କୁ ଏହି ମୋଟା ଅଙ୍କ ଭରିବା ଆବଶ୍ୟକତା ନାହିଁ। ପୁଣି ମୋଟରଯାନ ଆଇନ ଅନୁସାରେ ଦେୟ ନ ଭରିଲେ ଯେଉଁ ଜୋରିମାନା ବ୍ୟବସ୍ଥା ଥିଲା, ସେଥିରୁ ବି ମୁକ୍ତି ମିଳିବାକୁ ଯାଉଛି। କାରଣ ପରିବହନ ବିଭାଗ ନୂଆ ଏକକାଳୀନ ବିବାଦ ସମାଧାନ ଯୋଜନା ବା ଓଟିଏସ୍ ଉନ୍ମୁକ୍ତ କରିଛି। ଏହି ଓଟିଏସ୍ ଅନୁସାରେ ଜୁଲାଇ 2025 ସୁଦ୍ଧା ଯେଉଁମାନଙ୍କ ନାଁରେ ଜୋରିମାନା ଗଡ଼ୁଛି, ସେମାନେ ଲାଭ ଉଠାଇ ପାରିବେ। ପରିବହନ ବିଭାଗର ରିହାତି ମୂଲ୍ୟର ଦେୟ ଦାଖଲ କରି ମାମଲାରୁ ମୁକ୍ତି ପାଇପାରିବେ। ଆସନ୍ତା 6 ମାସ ଯାଏଁ ଏହି ଯୋଜନା ଉପଲବ୍ଧ ହେବ। ଏହାପରେ ପୁଣି ନିୟମିତ ଚାଲାଣ ଦେବାକୁ ପଡ଼ିବ। ରାଜ୍ୟରେ ଦିନକୁ ଦିନ ଏହି ଚାଲାଣ ବଢ଼ୁଥିବା କାରଣରୁ ସରକାର ଗତ କ୍ୟାବିନେଟ୍ ବୈଠକରେ ଓଟିଏସ୍ ଆଣିବାକୁ ଘୋଷଣା କରିଥିଲେ। ଏହି ପରିସଂଖ୍ୟାନ ଅନୁସାରେ ଏବେ ସୁଦ୍ଧା 31 ଲକ୍ଷ ଇ ଚାଲାଣ ଅନାଦାୟ ପଡ଼ି ରହିଛି। ନୂଆ ନମ୍ବର ପ୍ଲେଟ୍ ଓ କ୍ୟାମେରା ଲାଗିବା ଦ୍ୱାରା ଗାଡ଼ିଗୁଡ଼ିକ ଉପରେ ସ୍ୱୟଂଚାଳିତ ଢଙ୍ଗରେ ଜରିମାନା ଲାଗୁ କରାଯାଇପାରୁଛି। ଖାଲି ସେତିକି ନୁହେଁ, ଉଲ୍ଲଂଘନ ବେଳର ଦୃଶ୍ୟକୁ କଏଦ କରାଯାଇ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଏହି ନୂତନ ବ୍ୟବସ୍ଥା ପ୍ରତି ଅନେକ ଅଭିଯୋଗ ଆସିଛି। ଏହି ଅଭିଯୋଗ ଗୁଡ଼ିକର ସଂଖ୍ୟାକୁ ଦେଖି ରାଜ୍ୟ ସରକାର ଏକକାଳୀନ ସମାଧାନ ବାଟ ଉଲ୍ଲେଖ କରିଥିଲେ, ଯାହାକୁ କେନ୍ଦ୍ର କରି ରାଜ୍ୟ ବାଣିଜ୍ୟ ବିଭାଗ ଆଜି ଏହି ଓଟିଏସ୍ ବିଜ୍ଞପ୍ତି ଜାରି କରିଛି। ଏଥିରେ 17 ପ୍ରକାର ନିୟମ ଉଲ୍ଲଂଘନ ପାଇଁ ରିହାତି ଘୋଷଣା କରାଯାଇଛି। ସାଧାରଣ ଉଲ୍ଲଂଘନ, ଡ୍ରାଇଭିଂ ନିୟମ ଭଙ୍ଗ, ବିନା ଟିକଟରେ ଯାତ୍ରା, ଅଧିକାରୀଙ୍କ ଆଦେଶକୁ ପାଳନ ନ କରିବା, ସୂଚନା ଦେବାକୁ ମନା କରିବା ଆଦି ଉଲ୍ଲଂଘନ ପାଇଁ 500ରୁ 2000 ଟଙ୍କା ଯାଏଁ ଜୋରିମାନା ବ୍ୟବସ୍ଥା ଥିଲା। ସେଥିରେ 50% ହ୍ରାସ କରାଯାଇଛି। ସେହିପରି ମାନସିକ ଓ ଶାରୀରିକ ସୁସ୍ଥତା ନଥାଇ ଗାଡ଼ି ଚଲାଇବା ଏବଂ ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଏକକାଳୀନ ଦେୟ ପଇଠରେ 50% ହ୍ରାସ ଘୋଷଣା କରାଯାଇଛି। ବିନା ପଞ୍ଜୀକରଣରେ ଗାଡ଼ି ଚଳାଇବା ଆଦି ନିୟମ ଉଲ୍ଲଂଘନ ଲାଗି 2000ରୁ 5000 ଟଙ୍କା ଜୋରିମାନା ଥିଲା। ଏବେ କିନ୍ତୁ 2000 ଟଙ୍କା ଦେଇ ମାମଲାକୁ ରୋକାଯାଇପାରିବ। ସେହିପରି ଓଭରସାଇଜ୍ ଗାଡ଼ି ପାଇଁ 500 ହଜାର ଟଙ୍କା ସର୍ବାଧିକ ଜୋରିମାନା ସ୍ଥିର କରାଯାଇଥିବା ବେଳେ ଅନ୍ୟ ସବୁ ମାମଲାରେ 100 ଟଙ୍କା ଜୋରିମାନା ନିର୍ଦ୍ଧାରଣ କରାଯାଇଛି। ରାଜ୍ୟରେ ଏବେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 26 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଛି। ଏନେଇ ଶୁକ୍ରବାର ସେପ୍ଟେମ୍ବର 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମସ୍ତ 15 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଜାରି ହୋଇଥିବା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 19 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁସାରେ ଆସନ୍ତା 25 ତାରିଖ ଯାଏଁ 26ରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଅବପାତର ରୂପ ନେବ, ଯାହାଫଳରେ 26ରୁ ପାଗରେ ପରିବର୍ତ୍ତନ ଆସିବ। ଭୁବନେଶ୍ୱର ଏମ୍ସ ଜାରି କଲା ବୁଲେଟିନ୍। ଆଜି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଗତ 14 ଦିନ ହେବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କୌଣସି ପରିବର୍ତ୍ତନ ଆସିନି। ଏବେ ବି ଅଭିଜିତ କୋମାରେ ଅଛନ୍ତି। ହେଲେ ନିମୋନିଆ ସଂକ୍ରମଣରୁ ସେ ଧୀରେ ଧୀରେ ମୁକ୍ତ ହେଉଥିବା ବୁଧବାର ଏମ୍ସ ପକ୍ଷରୁ ଜାରି ସ୍ୱାସ୍ଥ୍ୟ ବୁଲେଟିନରେ ସୂଚନା ମିଳିଛି। ତାଙ୍କ କିଡନୀ ଓ ଲିଭର ସ୍ଥିତିରେ ସୁଧାର ଆସିଛି। ତେବେ ଆଜି ପୁଣି ଥରେ ତାଙ୍କର ବ୍ରେନ୍ର ଏମ୍ଆର୍ଆଇ ହେବ। ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆଇସିୟୁ ଓ ଏକ୍ମୋ ସ୍ପେଶାଲିଷ୍ଟ ଡକ୍ଟର ଶ୍ରୀକାନ୍ତ ବେହେରା ଓ ତାଙ୍କର ଟିମ୍ ନଜର ରଖିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଗତ କିଛି ଦିନ ହେବ ନିମୋନିଆ, ଗୁରୁତର ଲିଭର ସମସ୍ୟାରେ ପୀଡ଼ିତ ଥିଲେ। ଫଳରେ ସେ କଟକରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ସିଟି ସ୍କାନ୍ ସହ ଅନେକ ଗୁଡ଼ିଏ ପରୀକ୍ଷା କରାଯାଇଥିଲା। ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଅନେକ କଳାକାର ସେଠାକୁ ମଧ୍ୟ ଯାଇଥିଲେ। ପରିବାର ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି ଏତିକି ବର୍ଷ ହେବା ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ସରକାର କରିଛନ୍ତି ଏକ ବଡ଼ ଘୋଷଣା। ପେନ୍ସନ୍ ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ଆସନ୍ତୁ ଜାଣିବା କେତେ ବର୍ଷ ହିତାଧିକାରୀଙ୍କୁ ସେମାନଙ୍କର ସରକାର ପେନ୍ସନ୍ ଯୋଗାଇ ପାରିବେ। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ସୁଭଦ୍ରା ହିତାଧିକାରୀଙ୍କୁ 60 ବର୍ଷ ହୋଇଥିଲେ ସେମାନଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ଆବେଦନ କରିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି ଅଧିକ ବୟସ୍କ ଓ ଆର୍ଥିକ ଶ୍ରେଣୀର ଦୁର୍ବଳ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ରାଜ୍ୟ ସରକାର ସୁଭଦ୍ରା ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ କାର୍ଯ୍ୟକ୍ରମରେ ଯୋଡ଼ିବେ ବୋଲି ସରକାରଙ୍କୁ ଜଣାଇଛନ୍ତି। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ପେନ୍ସନରେ ସାମିଲ କରିବାକୁ ଚିଠି ହୋଇଛି। ଏଥିରେ ରାଜ୍ୟରେ 2 ଲକ୍ଷରୁ ଅଧିକ ସୁଭଦ୍ରା ହିତାଧିକାରୀ ଲାଭାର୍ଥୀ ଉପକୃତ ହେବେ।